ରାଜଧାନୀ ରାଜରାସ୍ତାରେ ଦନ୍ତା। ସାଲିଆ ସାହିରେ ଅଧରାତିରେ ଏକ ଘଣ୍ଟା ଧରି ଖେଳାଇଲା ଆତଙ୍କ। ଘୋଡ଼ାଇବା ପାଇଁ ପୋଲିସ ଓ ବନ ବିଭାଗ କର୍ମଚାରୀ ହେଲେ ନାକେଦମ। ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ମାଡ଼ି ଆସିଥିଲା ହାତୀ। ପତ୍ନୀଙ୍କୁ ଚିକିତ୍ସା ପାଇଁ ଆସିଥିଲେ, ହେଲେ ଚାଲିଗଲା ଜୀବନ। କଟକ ମାତୃଭବନ ନିକଟସ୍ଥ ତାଳଦଣ୍ଡା କେନାଲକୁ ଖସିଲା କାର। ପତି ମୃତ, ପତ୍ନୀ ଗୁରୁତର ଅବସ୍ଥାରେ ଉଦ୍ଧାର। ଦୁର୍ଘଟଣା ପାଇଁ ନିର୍ମାଣାଧୀନ ସଂସ୍ଥାକୁ ଦାୟୀ କଲେ ସ୍ଥାନୀୟ ଲୋକେ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହାଇଡ୍ରାମା। ବେକରେ ରସି ବାନ୍ଧି ଗଛକୁ ଚଢ଼ିଲେ ଯୁବକ। ଆତ୍ମହତ୍ୟା ପାଇଁ ଉଦ୍ୟମ। ପୋଲିସ ଓ ଦମକଳ ବାହିନୀର 2 ଘଣ୍ଟାର ଉଦ୍ୟମ ପରେ ସୁରକ୍ଷିତ ଭାବରେ ହେଲେ ଉଦ୍ଧାର। କଟକରେ ଦୁଇଟି ଚୋରା ଗଞ୍ଜେଇ ରାକେଟ୍ ଠାବ। ଜଗତପୁର ଏବଂ ଚୌଦ୍ୱାର ଅଞ୍ଚଳରୁ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। 3 ଗିରଫ। ନଗଦ 2 ଲକ୍ଷ ଟଙ୍କା ସହିତ ଦୁଇଟି ଗାଡ଼ି ଜବତ। ଆସନ୍ତା ଜୁନ୍ 4ରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନକୁ ନେଇ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା। ସ୍ନାନବେଦୀର ପ୍ରସ୍ତୁତି ଦେଖିଲେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ରଥଖଳାରେ ଚାରି ନାହାକା ଉଠାଇବା ପାଇଁ ଚାଲିଛି ପ୍ରସ୍ତୁତି।